ରାଜସ୍ଥାନ ନିର୍ବାଚନ ପାଇଁ ବାଜି ସାରିଲାଣି ବିଗୁଲ, ତାରିଖ ବି ଘୋଷଣା କରିସାରିଲେଣି ନିର୍ବାଚନ କମିଶନ। ଆସନ୍ତା ନଭେମ୍ବର 23ରେ ହେବ ମତଦାନ, ଆଉ ଡିସେମ୍ବର 3ରେ ଭୋଟ ଗଣତି ହୋଇ ଫଳାଫଳ ଆସିବ। ହେଲେ ଏହି ସମୟରେ ଏବିପି ଓ ସି ଭୋଟର ପ୍ରକାଶ କରିଛି ତାର ସର୍ଭେ ରିପୋର୍ଟ। ନିର୍ବାଚନ ହେବାକୁ ଥିବା 5 ରାଜ୍ୟର ପ୍ରାୟ 90,000 ଭୋଟରଙ୍କୁ ନେଇ 1 ସେପ୍ଟେମ୍ବରରୁ 8 ଅକ୍ଟୋବର ଯାଏ ଏହି ସର୍ଭେ କରାଯାଇଥିଲା। ରାଜସ୍ଥାନରେ ହୋଇଥିବା ସର୍ଭେରେ ଲୋକଙ୍କୁ ପଚରାଯାଇଥିଲା ଯେ ଏଠାରେ କଂଗ୍ରେସ ପୁଣି ସରକାର ଦୋହରାଇବ ନା ମୋଦିଙ୍କ ଚେହେରାରେ ବିଜେପି ସରକାର ଗଢ଼ିବ। ଆଉ ସି ଭୋଟର ସର୍ଭେ ରିପୋର୍ଟ ମୁତାବକ ଲୋକଙ୍କ ମତାମତ ଅନୁସାରେ ରାଜସ୍ଥାନରେ ଏଥର ବିଜେପି ସରକାର ଗଢ଼ିବ। ବିଜେପିକୁ 47%, କଂଗ୍ରେସକୁ 42% ଓ ଅନ୍ୟ ଦଳକୁ 11% ଜନମତ ମିଳିବାର ଆକଳନ କରିଛି ସି ଭୋଟର। ଆଉ ଯଦି ଆମେ ଆସନ ହିସାବରେ ଦେଖିବା, ତେବେ ରାଜସ୍ଥାନରେ ମୋଟ ବିଧାନସଭା ଆସନ ସଂଖ୍ୟା ହେଉଛି 200। ଏଥିମଧ୍ୟରୁ ବିଜେପିକୁ 127ରୁ 137ଟି ଆସନ, କଂଗ୍ରେସକୁ 59ରୁ 69ଟି ଆସନ ଓ ଅନ୍ୟ ଦଳକୁ 2ରୁ 6ଟି ଆସନ ମିଳିବାର ଆକଳନ କରିଛି ଏହି ସର୍ଭେ ସଂସ୍ଥା। ତେବେ ବଡ଼ କଥା ହେଲା, ଏଇ କିଛି ଦିନ ପୂର୍ବରୁ କଂଗ୍ରେସର ପୋଷ୍ଟର ବୟ ତଥା ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ବି 5 ରାଜ୍ୟରେ ହେବାକୁ ଥିବା ନିର୍ବାଚନକୁ ନେଇ ଆକଳନ କରିଥିଲେ। ରାହୁଲ କହିଥିଲେ ଯେ ଆମେ ମଧ୍ୟପ୍ରଦେଶ ଓ ଛତିଶଗଡ଼ରେ ନିଶ୍ଚୟ ବିଜୟ ଲାଭ କରିବୁ, କିନ୍ତୁ ରାଜସ୍ଥାନକୁ ନେଇ ଟିକେ ଦ୍ୱନ୍ଦ୍ୱରେ ଅଛୁ। ସେପଟେ ବରିଷ୍ଠ ବିଜେପି ନେତା ପ୍ରହ୍ଲାଦ ଯୋଶୀ ବି କହିଛନ୍ତି ଯେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ଅଶୋକ ଗେହଲଟ ବି ସ୍ୱୀକାର କରୁଛନ୍ତି ଯେ ରାଜସ୍ଥାନରେ ଏଥର ପଦ୍ମ ଫୁଟିବ ବା ବିଜେପି ସରକାର ଗଢ଼ିବ। ତେବେ ସି ଭୋଟର ସର୍ଭେ ରିପୋର୍ଟ ସାମ୍ନାକୁ ଆସିବା ପରେ କଂଗ୍ରେସ ପକ୍ଷରୁ କୁହାଯାଇଛି ଯେ ଏହା କେବଳ ଗୋଟିଏ ଆକଳନ, ଆଉ ଆକଳନ କେବେ ସତ ନୁହେଁ। ରାଜସ୍ଥାନ ଲୋକ କଂଗ୍ରେସକୁ ଚାହୁଁଛନ୍ତି ଓ କଂଗ୍ରେସକୁ ହିଁ ଭୋଟ ଦେବେ। ଏଠି ଏକଥା ଉଲ୍ଲେଖନୀୟ ଯେ ରାହୁଲ କିଛି ଦିନ ପୂର୍ବରୁ ଦେଇଥିବା ବୟାନ ସହିତ ସି ଭୋଟର ସର୍ଭେର ରିପୋର୍ଟ ମେଳ ଖାଉଛି। ତେଣୁ ସାଧାରଣରେ ଏମିତି ବି ଚର୍ଚ୍ଚା ଚାଲିଛି ଯେ ରାହୁଲ ରାଜସ୍ଥାନକୁ ନେଇ କରିଥିବା ସନ୍ଦେହ କୁଆଡ଼େ ସତ ହୋଇନଯାଉ। Bureau report, mobile news 24x7।
ଭାଦ୍ର ଆଶ୍ୱିନ ଶରତରେ ନିର୍ମଳ ଶୋଭା ଜଗତରେ, କବିଙ୍କର ଏହି ଉକ୍ତିରେ ଭରି ରହିଛି ପ୍ରକୃତିର ଅପୂର୍ବ ଶୋଭା ବନ୍ଦନା। ଭାଦ୍ରବ ଓ ଆଶ୍ୱିନ ମାସରେ ଶରତ ଋତୁ ତାର ନିର୍ମଳ ଶୋଭାରାଜିରେ ଧରିତ୍ରୀକୁ ଆଗମନ କରିଥାଏ। ଆଉ ଏହାକୁ ଦେଖି ଫୁଲେଇ କାଶତଣ୍ଡି ବି ତାର ରୂପ ପରସି ଦିଏ। ଖୁବ୍ ଶୀଘ୍ର ଦେଖିବେ ଆମର ଏହି ସ୍ପେଶାଲ ପ୍ରୋଗ୍ରାମ ମା ଆସୁଛନ୍ତି ବୋଲି କାଶତଣ୍ଡି ହସୁଛି ଖିଲି ଖିଲି।